ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ବାସଭବନ ଆଗରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ଏମାନେ ମିଶନ ଭଗତ ସିଂ ନାଁରେ ଏକ ସିକ୍ରେଟ ମିଶନ କରିଛନ୍ତି। ଭଗତ ସିଂଙ୍କର ଶହୀଦ ଦିବସରେ ଏମାନେ ମନ୍ତ୍ରୀମାନଙ୍କ ବାସଭବନରେ ପଶି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରନ୍ତୁ ଆଉ ସେମାନଙ୍କୁ ତାଙ୍କ ହକ୍ ମିଳୁ ବୋଲି ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ଶହୀଦ ଦିବସ, ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କର ବଳିଦାନର ଦିବସ, ଆଉ ଆଜିର ଦିନକୁ ବାଛିଛନ୍ତି ଏହି ସିକ୍ରେଟ ମିଶନରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। କେମିତି ରହିଛି ମନ୍ତ୍ରୀଙ୍କ ବାସଭବନରେ ଆନ୍ଦୋଳନ?
ଦେଖନ୍ତୁ ସଂଗ୍ରାମ, ପ୍ରଥମ କଥା ହେଉଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ବାସଭବନ ଭିତରକୁ ସେମାନେ ପ୍ରବେଶ କଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ବାସଭବନ ଭିତରେ ହିଁ ସେମାନେ ଧାରଣାରେ ବସିଛନ୍ତି, ନାରାବାଜି କରୁଛନ୍ତି। ତାଙ୍କର ଯେଉଁ ଦାବି ରହିଛି, କୃଷକଙ୍କର ହକ୍ କଥା କହୁଛନ୍ତି। ମିଶନ ଭଗତ ସିଂ ନାମରେ ଗୋଟେ ମିଶନ ଆଣିଛନ୍ତି, ସିକ୍ରେଟ ମିଶନ ବୋଲି ସେମାନେ କହୁଛନ୍ତି, ଯେଉଁଠିକି ସେମାନେ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ ଏବଂ ତାଙ୍କର ଯେଉଁ ଅଧିକାର କଥା କହୁଛନ୍ତି, ଯେଉଁ ହକ୍ କଥା କହୁଛନ୍ତି, ତା ପାଇଁ ଲଢୁଛନ୍ତି। ତେବେ ମନ୍ତ୍ରୀଙ୍କ ବାସଭବନ ଭିତରକୁ ପ୍ରବେଶ କରିବା ଏବଂ ମିଶନ ଭଗତ ସିଂ ନାମରେ ଯେଉଁ ମିଶନଟି ରଖାଯାଇଛି, ତା ପଛର କାରଣ କଣ?
ଆଜ୍ଞା, ପ୍ରଥମ କଥା ରହୁଛି ମିଶନ ଭଗତ ସିଂ ଯୋଉ ମିଶନଟା ରଖାଯାଇଛି, ଆମର ଏଠି ରଖାଯାଇଛି, ଭଗତ ସିଂ ଯୋଉ ବାର୍ତ୍ତାଟା ସାରା ଭାରତବର୍ଷରେ ଦେଇଥିଲେ ଯେ ଲଢେଇ ହେଇପାରେ, ବିଦ୍ରୋହ ହେଇପାରେ, ଆଉ ବିଦ୍ରୋହଟାକୁ ଗୋଟେ ଛତ୍ରଛାୟା ରହିକି କରାଯାଇପାରେ, ସେଇ କଥାଟା ଆଜି ଆମେ ଆସିଛୁ। ଭଗତ ସିଂ ଯୋଉଭଳି ଭାବରେ ଆସେମ୍ବଲି ଉପରେ ବମ୍ ପକେଇଥିଲେ, ଆମେ ସରକାର ଉପରେ ଗୋଟେ ବମ୍ ହେଇକି ପଡ଼ିଆ ଲାଗି ଯାଉଛୁ। ଏ ଯୋଉ ଲୁଟିବାର ତାଙ୍କର ଯୋଉ ପ୍ରକ୍ରିୟା ଚାଲିଛି, ଗରିବ କରିବାର ଯୋଉ ମେସିନ୍ ଚାଲିଛି, ଏ ମେସିନ୍ କି ଭାଙ୍ଗିବା ପାଇଁ ଆମେ ଆଜି ଏଠି ବମ୍ ହେଇକି ପଡୁଛୁ। ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ଗୋଟେ ବାର୍ତ୍ତା ଦେବୁ ଯେ ପ୍ରକୃତରେ ଚାଷୀ ଜାଗ୍ରତ ହେଲେଣି, ମାତିଲେଣି, ତାତିଲେଣି। ଯଦି ଇଲେକ୍ସନ ପୂର୍ବରୁ ଚାଷୀଙ୍କର ହକ୍ ଦାବିଟାକୁ ପୂରଣ ନ କରାଯାଏ, ଧାନ ମଣ୍ଡିରେ କାଟନି ଛାଟନି ବନ୍ଦ ନ କରାଯାଏ, ଅଖା ପଇସା ଫେରସ୍ତ ନ କରାଯାଏ, ଚାଷୀର ଗଳା ଶୋଷିବା ଆଉ ବନ୍ଦ କରା ନଯାଏ, ତାହେଲେ ଆଗାମୀ ଇଲେକ୍ସନରେ, ଆଗାମୀ ପର୍ଯ୍ୟାୟରେ ଆପଣଙ୍କୁ ଆମେ ତମ ଘରୁ ତଡ଼ିଦେବୁ। ଯେମିତି ଇଂରେଜୀ ବାହାରିଥିଲେ, ଏଠୁ ଭାରତରୁ ବାହାରିଥିଲେ, ସେଇଭଳି ଭାବରେ କଳା ଇଂରେଜୀ ସରକାରକୁ ଆମେ ବାହାର କରିବୁ ଓଡ଼ିଶାରୁ ଏବଂ ଓଡ଼ିଶାରେ ଚାଷୀ ସରକାର କରିବୁ, ନୂଆ ଇତିହାସ ଲେଖିବୁ, ଚାଷୀ ତାର ମୂଳ ଦାୟୀ ରହିବେ। ଆଉ ଦ୍ୱିତୀୟ କଥା ରହୁଛି, ଆଜି ଯୋଉ ଆସିକି ମନ୍ତ୍ରୀ ଭବନ ବାସ ଭବନ ଘେରାଉ କରୁଛୁ, ଆଜ୍ଞା ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଯୋଉ ଦାୟିତ୍ୱଟା ଅଛନ୍ତି, ଦାୟିତ୍ୱ ଲିଭେଇବା ହଉଛି ମନ୍ତ୍ରୀଙ୍କର ଦାୟିତ୍ୱ। ତ ସେ ଜିନିଷଟା ସେ ଦାୟିତ୍ୱ ଠିକ ସେ ଲିଭେଇ ପାରୁନାହାନ୍ତି, ସେଥିପାଇଁ ଆମେ ଆସିଛୁ ପ୍ରତିବାଦ କରିବା ଲାଗି, ମନ୍ତ୍ରୀଙ୍କୁ ଜଣେଇବା ଲାଗି ଯେ ଭାଇ, ଆମ ଆଖିରୁ ଲୁହ ଶୁଖୁନି, ଆମ ତଣ୍ଟି ଚିପିକି ଯୋଉ ରକ୍ତ ଶୋଷୁଛ, ଇଏ ଆଉ ଚଳିବନି ଆଜ୍ଞା, ଆମକୁ ଦୟା କରନ୍ତୁ। ଓଡ଼ିଶାର ଚାଷୀ ଅନ୍ନଦାତା ତମକୁ ଭିକ ମାଗୁଛି, ଆମର ଅନ୍ନ ଆମକୁ ଫେରେଇ ଦିଅନ୍ତୁ, ଆମର ଅର୍ଥ ପାରିଶ୍ରମିକ ଆମକୁ ଦିଅନ୍ତୁ।
ଆମ ଅନ୍ନ ଆମକୁ ଫେରେଇ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଅଧିକାର ରହିଛି, ଯେଉଁ ହକ୍ ରହିଛି ଚାଷୀଙ୍କର, ସେ ହକ୍ କଥା ମଧ୍ୟ କୁହାଯାଉଛି। ତେବେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି, ୟା ପରେ ଆଗାମୀ ଦିନରେ ଆପଣ ଅନ୍ୟ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବା ପାଇଁ କହୁଛନ୍ତି?
ନିଶ୍ଚିନ୍ତ, ବାସଭବନ ଖାଲି ନୁହଁ, ମନ୍ତ୍ରୀମାନେ ଯେଉଁ ଯାଉଛନ୍ତି, ବର୍ତ୍ତମାନ ବିଜେଡି ଦଳ 24 ମସିହାର ପ୍ରଚାର କରିବା ପାଇଁ ଯେଉଁ ଗତି କରୁଛନ୍ତି, ତାଙ୍କୁ ରାଜରାସ୍ତାରେ ଅଟକା ହେବ। ଆଜି ମୁଖ୍ୟତଃ ଯେଉଁ ଭଗତ ସିଂ ମିଶନ ରଖାହେଇଛି, ଆପଣ ଜାଣିଛନ୍ତି ଭଗତ ସିଂ ବିଧାନସଭାରେ, ଇଂରେଜ ବିଧାନସଭାରେ ବମ୍ ପକାଇଥିଲେ, କିନ୍ତୁ ବମ୍ରେ ଲୋକ କେହି ମରିନଥିଲେ। ଆଉ ଜାଣିକିରି ପକାଯାଇଥିଲା ଏଇଥିପାଇଁ ଯେ ମୂକ ବଧିର ସରକାରକୁ ଜଗେଇବା ସହିତ ଆଜି ବିଜେଡି ସରକାର ଗୋଟେ ମୂକ ବଧିର ରହିଛି, ତାକୁ ଜଗେଇବା ପାଇଁ ଆଜି ରାଜରାସ୍ତାଠୁ ଆରମ୍ଭ କରି ବାସଭବନ ଆମେ ଘେରାଉ କରୁଛୁ ଏଇଥିପାଇଁ ଯେ ମନ୍ତ୍ରୀମାନେ ସଚେତନ ହୁଅନ୍ତୁ, ଅଫିସରମାନେ ସଚେତନ ହୁଅନ୍ତୁ। ଯେଉଁ ଡେମୋକ୍ରାସି, ଗଣତନ୍ତ୍ର କୁହାଯାଉଛି, ଆଜି ଗଣତନ୍ତ୍ରରେ ଯେଉଁମାନେ ନେତା ହେବା କଥା, ଯେଉଁମାନେ ନେତା ହେଉଛି ଏ ଦେଶର ମାଲିକ ହେବା କଥା ବା ଜନତା ହେଉଛନ୍ତି ମାଲିକ ହେବା କଥା, କିନ୍ତୁ ଦେଖାଯାଉଛି ବ୍ୟୁରୋକ୍ରାଟ ଯେଉଁମାନେ ଅମଲାତନ୍ତ୍ର, ଯେଉଁମାନେ ହେଉଛନ୍ତି ଏ ଦେଶର ପବ୍ଲିକ ସର୍ଭାଣ୍ଟ, ସିଏ ଆଜି ମାଲିକ ହେଇଯାଇଛନ୍ତି। ପାଣ୍ଡିଆନ ଆଜି ଏ ଦେଶରେ ରାଜ କରିବ। ତାମିଲନାଡୁ ଆସିକରି ଏଠି ଯେତେକ ଖଣି, ପାଣି, ଜଙ୍ଗଲ, ଆକାଶ ସବୁ ବିକି ସାରିଲାଣି, ବାକି ରହିଲା ଯେଉଁ ଧାନ ଗଣ୍ଡା ବିକ୍ରି କରୁଛି। ଯେଉଁ କଥା ନବୀନ ପଟ୍ଟନାୟକ କହୁଛନ୍ତି, ଆପଣମାନେ ଖୁସି ତ? ଆମେ କହିବା ପାଇଁ ଚାହୁଁ, ଏ ଯେଉଁ ବିଧାନସଭା ଚାଲିଛି, ଏଥର ଆଲୋଚନା ହେଲା ଯେ ଏମଏଲଏଙ୍କ ଦରମା 1.5 ଲକ୍ଷରୁ ବୃଦ୍ଧି ହେବ। କାହିଁକି କହିବେ ନା ବିଜେଡି ସରକାର, ବିଜେଡି ଏମଏଲଏ ମାନେ କହିଲେ ତେଲେଙ୍ଗାନାରେ, ଦିଲ୍ଲୀରେ ଆସିକିରି ମନ୍ତ୍ରୀ ଆସିକିରି ବା ଏମଏଲଏ ମାନଙ୍କ ଦରମା ଆସିକିରି 2 ଲକ୍ଷ 2.5 ଲକ୍ଷ ହେଲାଣି, ତାହେଲେ ଆମେ କାହିଁକି ପାଇବୁନି? ଆମର ଯୁକ୍ତି ହେଉଛି, ଯଦି ତେଲେଙ୍ଗାନା ଦିଲ୍ଲୀ କି ମନ୍ତ୍ରୀମାନେ ଏମଏଲଏ ମାନେ ଉଦାହରଣ ଦେଲେଣି, ତାହେଲେ ଆମ ରାଜ୍ୟରେ ତେଲେଙ୍ଗାନାରେ ଆଜ୍ଞା 2500 ଟଙ୍କା ବା 2750 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ତାହେଲେ ଆମ ରାଜ୍ୟରେ କାହିଁକି ଗୋଟେ ଗରିବ ବାର୍ଦ୍ଧକ୍ୟ ଭତ୍ତା ପାଇଯିବ?
ଆପଣଙ୍କ ସହିତ ଆଲୋଚନା
ନିଶ୍ଚିତ ଆଲୋଚନା ହେବା ଦରକାର ଏବଂ ସମାଧାନ ହେବା ଦରକାର, କାରଣ ଓଡ଼ିଶାରେ ମନ୍ତ୍ରୀ ହଉ ସେକ୍ରେଟାରୀ ଅନେକ ବାର ଆଲୋଚନା ହେଇଛି, ଇଏ ଗୋଟେ ପ୍ରହେଳିକା ସାଜିଛି। ବାସ୍ତବ ରୂପ କୋଉଦିନ ନେବ, ଯୋଉ କୋଉଦିନ କୃଷି କର୍ମଣ ପୁରସ୍କାର ଯୋଉ ପାଉଛ ତାର ପ୍ରକୃତ ସୁପାଳନ ସଫଳ ରୂପାୟନ ହେବ, ଏ କଥାକୁ ଆମେ ଜବାବ ମାଗୁଛୁ ଗଣମାଧ୍ୟମ ମାଧ୍ୟମରେ ଏବଂ ପ୍ରତିବାଦକୁ ବି ମଧ୍ୟ କରୁଛୁ।
ଜବାବ ମାଗୁଛନ୍ତି ଏବଂ ଚାଷୀଙ୍କର ହକ୍ କଥା ଯେଉଁଭଳି ଭାବରେ କୁହାଯାଉଥିଲା, ଚାଷୀଙ୍କର ହକ୍କୁ ନେଇ ସେମାନେ ବର୍ତ୍ତମାନ ସମୟରେ ବିଭିନ୍ନ ମନ୍ତ୍ରୀଙ୍କ ବାସଭବନ ଭିତରେ ପଶିବା କଥା କହୁଛନ୍ତି ଏବଂ ବର୍ତ୍ତମାନ ସେ ଅତନୁ ସବ୍ୟସାଚୀଙ୍କର ବାସଭବନ ଭିତରେ ହିଁ ଧାରଣା ଦେଉଛନ୍ତି ଏବଂ ନାରାବାଜି କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।